ସେ ତ ସେମିତି ସେଇ କଥା, ସେଇ ଅଣନିଶ୍ୱାସୀ ହେଇକି ପୁଣି ସେଇ ସ୍ୱାଭିମାନ ଅସ୍ମିତାକୁ ନେଇକି ପୁଣି ଥରେ ସେ ବି ଦଳ ଛାଡ଼ିଛନ୍ତି ସେଠୁ, ତ ଭାରତୀୟ ଜନତା ପାର୍ଟିରେ ସିଏ ଯୋଗ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଏଇ ଭାରତୀୟ ଜନତା ପାର୍ଟିରେ ତାଙ୍କର ଭବିଷ୍ୟତ ସେମିତି ଏ ରାଜନୀତିକ ଜୀବନ ପୁଣି ଥରେ ଯେଉଁ ଗୋଟେ ନୂଆ ପାର୍ଟି ସାଙ୍ଗରେ ଯୋଡ଼ି ହେଇଛନ୍ତି, ପୁଣି ଆରମ୍ଭ କରିବାକୁ ଯାଉଛନ୍ତି, ସେ ସଫଳ ହଉ, ଏତିକି ମୋର କାମନା ମୋର ସାନ ଭାଇ ପାଇଁ।
ନା ସାର୍, ଆପଣ ଦୁଇ ଜଣ ଦିଲ୍ଲୀରେ ଯାଇକି ମିଶିଲେ, କିଛି ଏମିତି ସ୍ପେଶାଲିଟି ରହିଛି ଯେଉଁଟାକି ଆପଣ?
ନା, ସ୍ପେଶାଲିଟି କ'ଣ? ସେମିତି ସ୍ପେଶାଲ କ'ଣ? ମୁଁ ଯଦି ଭାରତୀୟ ଜନତା ପାର୍ଟିରେ ମିଶୁଛି, ଏଇଟା ଗୋଟେ ଗଣତାନ୍ତ୍ରିକ ଦଳ ଏଇଠି, ତେଣୁକରି ଏଥିରେ ଯେଉଁଠି ବି ମିଶେ, ସେଥିରେ ମୁଁ ଯୋଡ଼ି ହେଇଛି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏବଂ ମୁଁ ଯୋଡ଼ି ହେଇଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ। ତେଣୁକରି ମୁଁ ମିଶିଛି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସାଙ୍ଗରେ, ଅମିତ ଶାହାଙ୍କ ସାଙ୍ଗରେ, ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ, ମନମୋହନ ବାବୁଙ୍କ ସାଙ୍ଗରେ। ତେଣୁକରି ଏଥିରେ ଯେଉଁଠି ମୁଁ ମିଶିଲେ ବି ମୁଁ ତ ମିଶିଛି ଏମାନଙ୍କ ସାଙ୍ଗରେ। ମୁଁ କେଉଁଠି ମିଶେ ସ୍ଥାନଟା ବଡ଼ କଥା ନୁହେଁ, ବଡ଼ ହେଉଛି ଯେ ମୁଁ କାହା ସାଙ୍ଗରେ ମିଶିଛି ଏବଂ ମୁଁ କ'ଣ ସ୍ୱପ୍ନ ଦେଖୁଛି, ମୋ ଓଡ଼ିଶାକୁ ମୁଁ କେମିତି ଭାବରେ ଦେଖୁଛି, ମୋ ଓଡ଼ିଶାବାସୀଙ୍କ ପାଇଁ ମୁଁ କ'ଣ ଦେଖୁଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଆମର।
ଓକେ, ଆପଣ ରାଜନୀତିକୁ ଗଲେ ଏପଟକୁ ଫିଲ୍ମ ଆସିବ ନା ନାହିଁ, ଦର୍ଶକମାନେ ଚିନ୍ତା?
ନାଇଁ, ସିନେମା ତ ମୁଁ କରିବି। ମୁଁ ଆଗରୁ ବି କହିଛି, ବାରମ୍ବାର ଏଇ କଥା ମୁଁ କହିଛି ଯେ ଯେହେତୁ ଇଏ ଗୋଟେ ଭଲ ପାଇବା, ମୋର ରାଜନୀତିକୁ ଭଲ ପାଇକି ମୁଁ ଏ କାମରେ ମୁଁ ଲାଗିଛି। ଆଉ ଏଇଥିରୁ ମୁଁ କେବେ ଚିନ୍ତା କରିନି ଯେ ମୋ ପରିବାରର ପୋଷଣ ଏଇଥିରୁ ମୁଁ କରିବି କହିକି ମୁଁ କେବେ ଚିନ୍ତା କରିନି। ତେଣୁକରି ମୋତେ ହୁଏତ ବେଶୀ ସିନେମା ମୁଁ କରିପାରିବିନି, ଅଳ୍ପ କିଛି ମୁଁ କରିବି। ମୋ ପରିବାର ପାଇଁ ଚାଲିବା ପାଇଁ ଯେତିକି ଦରକାର ହୁଏ ତ ମୋତେ ସେତିକି କରିବାକୁ ପଡ଼ିବ। ଆଉ ସେତିକି ସମୟ ମୁଁ ଭାବୁଛି ତାଠୁ ମୁଁ ଦୁଇ ଗୁଣ ଅଧିକା ପରିଶ୍ରମ କରିବି ମୋର ଜନସାଧାରଣଙ୍କ ପାଇଁ, ଯେମିତିକି ମୁଁ କିଛି ସମୟ ପାଇବି ମୋର ଦର୍ଶକମାନଙ୍କ ପାଇଁ, ମୋ ପରିବାର ପାଇଁ। ତ ନିଶ୍ଚିତ ଭାବରେ ସେଇ ଭାବରେ ମୁଁ କାମ କରିବି ସେଇଟା।